ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଏହି ଭିଡ଼ିଓର ମୂଳ ଉତ୍ସ ବିଷୟରେ ଆଲୋଚନା କରିବା। ଓଡ଼ିଆ ଧର୍ମ ଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରରେ ଲେମ୍ବୁ ଓ ଲଙ୍କାର ମାଳଟିଏ କ'ଣ ପାଇଁ ଟଙ୍ଗା ଯାଇଥାଏ, ଏହା ପଛରେ ଥିବା ମାହାତ୍ମ୍ୟ କ'ଣ ଏବଂ ଏହାର ଅମୂଲ୍ୟ ଗୁଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେଉଁଦିନ ଏ ମାଳଟି ଟଙ୍ଗାଯାଏ, ତାହା ଏକ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଇଥାଏ। ଏଥିପାଇଁ ରାତି ପାହିବା ପୂର୍ବରୁ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି, ସୂତା ବସ୍ତ୍ର ପିନ୍ଧି, ପୂଜାବିଧି ସାରି, ସୂର୍ଯ୍ୟଙ୍କୁ ନମସ୍କାର କରି ଗୋଟେ ସୂତାରେ ଏହି ଗୋଟିଏ ଲେମ୍ବୁ, 7ଟି କଞ୍ଚା ଲଙ୍କା ଛୁଞ୍ଚି ସାହାଯ୍ୟରେ ଗୁନ୍ଥି ଦେଲେ ଏହି ମାଳଟି ପ୍ରସ୍ତୁତ ହୋଇଥାଏ ଏବଂ ସେଥିରେ ହଳଦୀ କୁଙ୍କୁମ ଲଗାଇ ଘରର କବାଟ ମୁଖ୍ୟ ଦ୍ୱାରରେ ଲଗାଯାଇଥାଏ। କାରଣ କାହିଁକି ଏଇଟା ଲଗାଯାଇଥାଏ? କାରଣ ଏହି ମାଳ ଦେହରେ ଯେତେବେଳେ ପବନ ବାଜି ସେହି ପବନ ଘର ଭିତରକୁ ପ୍ରବେଶ କରେ, ତାହା ଫଳରେ ଅଧିକ ସୁଖ ଶାନ୍ତି ପ୍ରଦାନ ହୁଏ ଏବଂ ବିଭିନ୍ନ ନକାରାତ୍ମକ ଉର୍ଜା ବା ନକାରାତ୍ମକ ଶକ୍ତିର ଆମ ଘର ଉପରେ କୌଣସି ପ୍ରଭାବ ପଡ଼େ ନାହିଁ କି କୌଣସି କ୍ଷତି ମଧ୍ୟ ହୁଏ ନାହିଁ। ଏବଂ ଏହି ମାଳ ଟାଙ୍ଗିବା ଦ୍ୱାରା ଅଧିକ ସୁଖ ଶାନ୍ତି ମିଳେ, ସମୃଦ୍ଧି ଆସେ, ଧନ ବୃଦ୍ଧି ହୁଏ, କୁଟୁମ୍ବ ଶାନ୍ତି, ବ୍ୟବସାୟ ଓ ବାଣିଜ୍ୟ, ଚାକିରିର ଉନ୍ନତି ମଧ୍ୟ ଥାଏ ଏବଂ ଦୈବୀ କୃପା ପ୍ରାପ୍ତି ହୁଏ ଏବଂ ବିଭିନ୍ନ ବିପଦ ଆପଦରୁ ରକ୍ଷା ମିଳେ। ଏବଂ ଏହି ମାଳର ବିଭିନ୍ନ ମହତ୍ତ୍ୱ ଗୁଡ଼ିକ ଅଛି। ପରିବାରକୁ ଶାନ୍ତି ଦେବା ସହିତ ମନକୁ ଶାନ୍ତି ଦିଏ, ଆଚରଣରେ ସଂଯମତା ରଖିଥାଏ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ଭାଗ୍ୟରେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନିଶ୍ଚୟ ଆପଣମାନଙ୍କ ଗହଣରେ ଆଣିବି। ସେଥିଲାଗି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।